କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଆଉ ମାତ୍ର 2 ଦିନ ପରେ ପଡ଼ିବ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଗଙ୍ଗା ସ୍ନାନ, ଦୀପଦାନ, ଯଜ୍ଞ ଏବଂ ଈଶ୍ୱରଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ 5 ଦିନ ଯାଏ ପାଳନ କରାଯାଇଥାଏ। ଏକାଦଶୀରୁ ଉତ୍ସବ ଆରମ୍ଭ ହୁଏ ଓ ପୂର୍ଣ୍ଣିମା ଦିନ ଶେଷ ହୁଏ। ଏହି ଦିନ ନଦୀରେ ସ୍ନାନ ଏବଂ ଦୀପଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ସ୍ନାନ ପରେ ଦୀପଦାନ କରିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ହରିଶୟନ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ ନିଦ୍ରାରେ ଯାଆନ୍ତି। ପୁଣି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଭଗବାନ ବିଷ୍ଣୁ ନିଦ୍ରା ତ୍ୟାଗ କରନ୍ତି, ଯାହାକୁ ଦେବ ଉତ୍ଥାନ ଏକାଦଶୀ ବୋଲି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଯମୁନା କୂଳରେ ସ୍ନାନ କରି ଦୀପାବଳି ପାଳନ କରନ୍ତି। କାର୍ତ୍ତିକ ମାସରେ ପବିତ୍ର ନଦୀରେ ସ୍ନାନ କରିବା ପ୍ରଥା ରହିଆସିଛି। ଏହି ମାସରେ ଶ୍ରୀହରି କେବଳ ପାଣିରେ ବାସ କରନ୍ତି। ମଦନ ପାରିଜାତଙ୍କ ଅନୁଯାୟୀ କାର୍ତ୍ତିକ ମାସରେ ଚନ୍ଦ୍ର ଏବଂ ତାରାଙ୍କ ଉପସ୍ଥିତିରେ ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ରଖିବା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପୁଣ୍ୟ ପାଇବା ପାଇଁ ଏହି ଧର୍ମ ମାସରେ ନିୟମିତ ସ୍ନାନ କରିବା ଉଚିତ। ବିଶେଷ କରି ପୂର୍ଣ୍ଣିମା ଦିନ ସ୍ନାନ କରିବା ବହୁତ ଭଲ ବୋଲି କୁହାଯାଇଥାଏ। ଏହି ଦିନ କରାଯାଉଥିବା କାମ ଘରକୁ ସୁଖ ଓ ସମୃଦ୍ଧି ଆଣିଥାଏ ବୋଲି କୁହାଯାଏ। ଏହି ଦିନ ଘିଅ ଦୀପ ଦାନ କଲେ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଗ୍ରହ ଯୋଗ କଷ୍ଟ ଦୂର ହୋଇଥାଏ ବୋଲି କୁହାଯାଏ। କାର୍ତ୍ତିକ ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁଙ୍କୁ ଭଗବାନ ଶିବଙ୍କ ଅପାର କୃପା ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଉଚିତ। ଏହାପରେ ଶୁଦ୍ଧ ଘିଅରେ ଦୀପ ଜାଳି ବିଧିବିଧାନ ଅନୁଯାୟୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଉଚିତ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରେ ଦୀପ ମଧ୍ୟ ଜାଳିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି ଦିନ ଦୀପଦାନ କଲେ କେଉଁ ସବୁ ଲାଭ ମିଳିଥାଏ। ବିଶ୍ୱାସ ଅନୁଯାୟୀ ଦେବ ଦୀପାବଳି ଦିନ ସମସ୍ତ ଦେବତା ଦୀପ ପ୍ରଜ୍ୱଳିତ କରି ନିଜର ଖୁସିର ପ୍ରସନ୍ନତା ପାଇଁ ଗଙ୍ଗା ନଦୀର ଘାଟକୁ ଆସିଥାନ୍ତି। ସେଥିପାଇଁ ଦୀପଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଏକ ଦୀପଦାନ କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଓ ସବୁ ସମସ୍ୟା ଦୂର ହୋଇଥାଏ। ନଦୀ, ପୋଖରୀ ଇତ୍ୟାଦି ସ୍ଥାନରେ ଦୀପଦାନ କଲେ ସମସ୍ତ ପ୍ରକାର ଅସୁବିଧା ସମାପ୍ତ ହୁଏ ଏବଂ ଅକାଳ ମୃତ୍ୟୁ ମଧ୍ୟ ହୁଏ ନାହିଁ। ବ୍ୟକ୍ତି ଯମ, ଶନି, ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବରୁ ରକ୍ଷା ପାଇଥାଏ। ସମସ୍ତ ପ୍ରକାର ଘରୋଇ ବିବାଦ ଏବଂ ଅସୁବିଧାକୁ ଏଡ଼ାଇବା ପାଇଁ ଦୀପଦାନ କରନ୍ତି। ଏହି ଦିନ ଦୀପଦାନ କଲେ ବ୍ୟକ୍ତି ସମସ୍ତ କରଜରୁ ମୁକ୍ତି ପାଇଥାଏ। ପୂର୍ବ ଜନ୍ମର କଷ୍ଟ ଦୂର ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟା ସମୟରେ ଦୀପଦାନ କରିବା ଦ୍ୱାରା ବ୍ୟକ୍ତି କରିଥିବା ପୂର୍ବଜନ୍ମର ପାପ ସବୁ କ୍ଷୟ ହୋଇଥାଏ। ଏହି ଦିନ ଦୀପ ଜାଳି ପୁଣ୍ୟ ଅର୍ଜନ କରାଯାଇଥାଏ। ସବୁ ମନୋକାମନା ପୂର୍ଣ୍ଣ। ଏହି ଦିନ ଗଙ୍ଗା କୂଳରେ ସ୍ନାନ କରି ଏକ ଦୀପ ଜଳାନ୍ତୁ ଏବଂ ଭଗବାନଙ୍କୁ ଯେକୌଣସି ଇଚ୍ଛା ବିଷୟରେ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଧନ ସମୃଦ୍ଧତା ବୃଦ୍ଧି ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ। ଏହାପରେ ଶୁଦ୍ଧ ଘିଅରେ ଦୀପ ଜାଳି ବିଧିବିଧାନ ଅନୁସାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ଘରେ ଧନ ଏବଂ ସମୃଦ୍ଧତା ବୃଦ୍ଧି ହୋଇଥାଏ। Bureau report, K News Odisha.